କଣ୍ଟାତାର ପଥର ବାଜି ଧୂଆଁ ଧୂଆଁ ଚାଷୀ ଆନ୍ଦୋଳନର ଦ୍ୱିତୀୟ ଦିନ। ଦିଲ୍ଲୀ ପ୍ରବେଶ ପ୍ରସ୍ତୁତି। ଶମ୍ଭୁ ସୀମାରେ ଆରପାର ମୋଡରେ ଯବାନ ଓ ଅନ୍ନଦାତା। ଭିଡ଼ ହଟାଇବାକୁ ପୁଣି ଲୁହବୁହା ଗୋଳାମାଡ଼। ଡ୍ରୋନ୍ ଜରିଆରେ ରଖାଯାଇଛି ନଜର। କେନ୍ଦ୍ର ସହ ଆଉ କିଛି ସମୟ ପରେ ପୁଣି ଆଲୋଚନା। ଚଣ୍ଡିଗଡ଼ରେ ବୈଠକ। ଚାଷୀ ନେତା କହିଲେ, ଆମର କାହା ସହ ନାହିଁ ଲିଙ୍କ। ଗଞ୍ଜାମକୁ ଉପହାର। ଏକାଧିକ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ। 5000 କୋଟିରୁ ଅଧିକ ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପ ସାମିଲ। ଗୋପାଳପୁରରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ କହିଲେ, ଶିଳ୍ପର ବିକାଶ ସହ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ସମ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ। ସାକାର ହେଲା ଶେରଗଡ଼ର ସ୍ୱପ୍ନ। ପଞ୍ଚାୟତରୁ ହେଲା ଏନ୍ଏସି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 300 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଶେରଗଡ଼ ହିଞ୍ଜିଳି ଜଣାଇଲା କୃତଜ୍ଞତା। କହିଲେ, ଲୋକଙ୍କ ଆଶୀର୍ବାଦ ଦେଇଛି ଶକ୍ତି। ଏହିଠାରୁ ହିଁ ଆରମ୍ଭ ହୋଇଥିଲା 5ଟି ରୂପାନ୍ତରଣର ପ୍ରକ୍ରିୟା। ସମୃଦ୍ଧିକୁ ନୂଆ ସୋପାନକୁ ନେବାକୁ ଲୋଡ଼ିଲେ ଲୋକଙ୍କ ସହଯୋଗ। ମଞ୍ଚ ଉପରୁ ପ୍ରଶ୍ନ, ମଞ୍ଚ ତଳୁ ଉତ୍ତର। ଗଞ୍ଜାମରେ ଲୋକାଭିମୁଖୀ ସରକାରର ନିଆରା ଦୃଶ୍ୟ। ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ପ୍ରଶ୍ନ କଲେ 5ଟି ଅଧ୍ୟକ୍ଷ, ଉତ୍ତର ଦେଲେ ଜନସାଧାରଣ। ଲୋକଙ୍କ ମଙ୍ଗଳ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭତ୍ତାରୁ ମମତା ସହାୟକ ବୃଦ୍ଧି, ସ୍ୱୟଂ ଓ ନୂଆ ଓ ସ୍କଲାରସିପ୍ ସମ୍ପର୍କରେ ଜନତା ଅବଗତ ନେଇ ଖୁସି ପ୍ରକାଶ। ଓଡ଼ିଶାରୁ ରାଜ୍ୟସଭାକୁ ଯିବେ ତିନି ପ୍ରାର୍ଥୀ। ରିପିଟ୍ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେଡିର ସମର୍ଥନ ଘୋଷଣା। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ବୋଲି କହିଲେ ସାଂସଦ ମାନସ ମଙ୍ଗରାଜ। ସଂଘୀୟ ବ୍ୟବସ୍ଥାରେ ଜାରି ରହିବ ବିକାଶ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଅଶ୍ୱିନୀ। କାଲି କରିବେ ନାମାଙ୍କନ ଦାଖଲ। ମନମୋହନ ବି ରଖିଲେ ମତ। କଟକ ଗୋପାଳପୁରରେ ଓଲଟିଲା ବସ୍, ଜଣେ ମୃତ, ଏକାଧିକ ଆହତ। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲା ଚନ୍ଦନ ବସ୍। ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଡିଭାଇଡରକୁ ଦେଲା ଧକ୍କା। ବସ୍ରେ ଥିଲେ 70ରୁ 80 ଯାତ୍ରୀ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ବସ୍ କଣ୍ଡକ୍ଟର ପ୍ରକାଶ ସ୍ୱାଇଁ। ଏସ୍ସିବିରେ ଆହତ ଯାତ୍ରୀଙ୍କ ଚିକିତ୍ସା ଜାରି। କଳାକାରଙ୍କ ପାଇଁ ଖୁସି ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ସହାୟତା ରାଶି। ଏବେ ମାସକୁ 2000, 80 ବର୍ଷରୁ ଅଧିକଙ୍କୁ 2500, ଉପକୃତ ହେବେ 80,000। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ବୁଣାକାର, ସହାୟକ ଓ ହସ୍ତଶିଳ୍ପ କାରିଗର ପାଇବେ ମାସକୁ 2000 ଟଙ୍କା। ଆସନ୍ତା 20ରୁ 25 ତାରିଖରେ ମିଳିବ। ଶ୍ରୀମନ୍ଦିର ଉପରେ ଉଡ଼ି ପାରିବନି ଡ୍ରୋନ୍। ଭିତରେ ଫଟୋ ଉତ୍ତୋଳନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ପୋଲିସର ସ୍ପେଶାଲ ପ୍ଲାନ୍। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଭିତରେ ଓ ବାହାରେ ରଖାଯିବ ତୀକ୍ଷ୍ଣ ନଜର। ସଚେତନତା ପାଇଁ ସୋସିଆଲ ମିଡିଆରେ ଅପିଲ। ନିୟମ ଉଲ୍ଲଂଘନକାରୀଙ୍କୁ ଚେତାବନୀ। ଶ୍ରଦ୍ଧାଳୁ ସେବାୟତଙ୍କ ପ୍ରଶଂସା।